ଆମ ସହ ଅଛନ୍ତି ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ତଥା ମିଡଫିଲ୍ଡର ପ୍ରବୋଧ ତିର୍କି। ସେ ହକି ଷ୍ଟିକ୍ ଧରି ତାଙ୍କ ଜୀବନରେ ଦେଶ ପାଇଁ ଅନେକ ମ୍ୟାଚ୍ ଖେଳିଛନ୍ତି। ହେଲେ ଆଜିଠାରୁ ବିଧିବଦ୍ଧ ଭାବେ ସେ ରାଜନୀତିକୁ ଆସିଲେ, କଂଗ୍ରେସର ହାତ ଧରିଲେ ଓ 2024 ନିର୍ବାଚନ ତାଙ୍କୁ ଫୋକସ୍ ରହିଛି। ତାଙ୍କ ସହ କଥା ହେବା। କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। କଂଗ୍ରେସରେ ମିଶିବାର ଲକ୍ଷ୍ୟ କ'ଣ ଥିଲା?
ଆକ୍ଚୁଆଲି ଆମର ଯେଉଁ ତାଲସରା କନଷ୍ଟିଚୁଏନ୍ସି ଅଛି, ଆମର କଂଗ୍ରେସର ସେଇଟା ଗଡ଼। ଆଉ ଆମର ଯେତେ ବି ଫ୍ୟାମିଲି ସେଠୁ ଆଗରୁ କଂଗ୍ରେସରେ ହେଇଥିଲେ, ତ ମୁଁ ଆମର ବିଚାରଧାରା ବି ସେ କଂଗ୍ରେସର ଏବେ ବିଚାରଧାରା ଭଲ ଅଛି। ତ ମୁଁ ଭାବିଲି ଯାହା ବି ଆମର ରାହୁଲ ଗାନ୍ଧୀଜୀଙ୍କର ଭଲ ନେତୃତ୍ୱରେ ଆମେ ଏବେ ଦେଖିଲେ ଭାରତ ଯାତ୍ରା ଯୋଡ଼ରେ ବି ଆମେ ପ୍ରୋତ୍ସାହିତ ହେଇଥିଲି। ତା ପାଇଁ ମୁଁ ନିଜକୁ ଡିସାଇଡ୍ କଲି ମୁଁ କଂଗ୍ରେସରେ ଜଏନ୍ କରିବା ପାଇଁ।
ଆଚ୍ଛା, କଂଗ୍ରେସର ଅଫର ଆସିଲା ଆପଣଙ୍କ ପାଇଁ ନା ବିଜେଡି ବିଜେପିରୁ ବି ଅଫର ଆଗରୁ ଆସିଛି?
ନାଇଁ, କଂଗ୍ରେସରୁ ମୋତେ ଅଫର ଆସିଲା ବୋଲି ମୁଁ କଂଗ୍ରେସରେ ଡାଇରେକ୍ଟ ମୁଁ ଜଏନ୍ କଲି। ଆଉ ମୋ ବିଚାରଧାରା ବି କଂଗ୍ରେସରେ ଜଏନ୍ କରିବାର ଥିଲା, ସେଥିପାଇଁ ଡାଇରେକ୍ଟ ମୁଁ କଂଗ୍ରେସରେ ଜଏନ୍ କରିଲି।
ଆଚ୍ଛା ପ୍ରବୋଧ, ଆପଣ ଅନେକ ହକି ମ୍ୟାଚ୍ ଖେଳିଛନ୍ତି, ଦେଶ ପାଇଁ ଜିତିଛନ୍ତି, ଗୌରବ ଆଣିଛନ୍ତି। ରାଜନୀତିରେ ସେତେ ସଫଳ ହେଇପାରିବେ ରାଜନୀତିର ମ୍ୟାଚ୍ ଖେଳିକି?
ନାଇଁ, ଏଟା ଗୋଟେ କଷ୍ଟ, କାହିଁକି ରାଜନୀତି ଅଲଗା ଆଉ ଆମର ଫିଲ୍ଡ ମ୍ୟାଚ୍ ସେ ହକି ଗେମ୍ ଅଲଗା, କିନ୍ତୁ ବହୁତ କଷ୍ଟ ହେବ। କିନ୍ତୁ ସେଟା ଯେମିତି ଆମେ ସେଟା ଭଲ ଯେମିତିକି ସେ ଏରିଆରେ ଆମେ ଭଲ କରି ସଜେଇ କରି, ଯେମିତିକି ଆମେ ସେ ଏରିଆରେ ଲୋକମାନଙ୍କ ସଙ୍ଗେ ମିଶିକରି ଲୋକ ଯେଉଁ ଆମର ମୋତେ ଲୋକ ଚାହାନ୍ତି, ତାଙ୍କୁ ବି ମୁଁ ଚାହାନ୍ତି, ସେଟା ଲୋକମାନଙ୍କ ସହ ମିଶିକରି ସେଟା କାମ କରିବା ପାଇଁ ଚେଷ୍ଟା କରିବୁ।
ଖେଳାଳି ହିସାବରେ ଆପଣଙ୍କର ଲୋକପ୍ରିୟତା ବହୁତ ଅଛି, ହେଲେ ରାଜନେତା ହିସାବରେ ସେତେ ଲୋକପ୍ରିୟତା ରହିପାରିବ? ଲୋକ ଆପଣଙ୍କୁ ସେତେ ଭଲ ପାଇପାରିବେ, ଭୋଟ ଦେଇପାରିବେ?
ହଁ, ବିଲକୁଲ। ଲୋକ ବି ଚାହୁଁଛନ୍ତି କି ଆମର ୟଙ୍ଗ ଲିଡର ଜଣେ ଆସନ୍ତୁ, ପ୍ରବୋଧ ତିର୍କି, ଯାହାକି ହକି ପାଇଁ ସବୁ ଜାଣନ୍ତି, କିନ୍ତୁ ଆମର ଗୋଟେ ୟଙ୍ଗ ଲିଡର ଆସନ୍ତୁ ଆମର ଏରିଆରେ। ସେଥିପାଇଁ ମୋତେ ଭଲ ପସନ୍ଦ ବି କରୁଛନ୍ତି। ମୁଁ ତାଙ୍କ ପାଇଁ ବି ମିଶିକରି ରହୁଛି ପିଲାମାନଙ୍କ ସାଙ୍ଗରେ।
ପ୍ରବୋଧ, ହାତରେ ଅଳ୍ପ ଦିନ ରହିଲା, ଏହାର ଭିତରେ ଆପଣ ଏବେ ଯୋଗ ଦେଲେ କଂଗ୍ରେସରେ। ଏତେ କମ ଦିନରେ କେମିତି ଆପଣ ତଳସରା, ସୁନ୍ଦରଗଡ଼ର ତଳସରା ନିର୍ବାଚନ ମଣ୍ଡଳୀ ନିଜ ଫିଲ୍ଡ ପ୍ରସ୍ତୁତ କରିପାରିବେ 24 ନିର୍ବାଚନ ପାଇଁ?
ବିଲକୁଲ, ଟାଇମ୍ ତ ବହୁତ କମ୍ ଅଛି। ବର୍ତ୍ତମାନ ଡିକ୍ଲେୟାର ହେଇନି କେବେ ଅଛି, କିନ୍ତୁ ଟାଇମ୍ ମୋ ପାଖରେ ବହୁତ କମ୍ ଅଛି। ତ ଆଜିଠୁ ମୁଁ ଯେଉଁ ଏବେ ଅଛି ଆଜି ଭୁବନେଶ୍ୱରରେ, କାଲିଠୁ ମୁଁ ଗାଁ ଯାଇକରି ମୁଁ ନିଶ୍ଚୟ ଆମର ଏ ଯେଉଁ ଏରିଆରେ ଆମର ଯେତେ ପଞ୍ଚାୟତ ଅଛି, ଆମର ବ୍ଲକ ଅଛି, ସେଇଥିରେ ମିଶିବା ପାଇଁ ଲୋକମାନଙ୍କ ସାଙ୍ଗରେ ଚେଷ୍ଟା କରିବି। ଯେତେ ଜଲ୍ଦି ହେଇପାରେ ମୁଁ ଫିଲ୍ଡଟା ସଜେଇବା ପାଇଁ ଚେଷ୍ଟା କରିବି।
ଆପଣ କହିଲେ କଂଗ୍ରେସର ଗଡ଼ ଥିଲା ଆଗରୁ, କିନ୍ତୁ ଏବେ ତ ନାହିଁ। ଏବେ ବିଜେପି ଦଳର ବିଧାୟକ ଅଛନ୍ତି ସେଠି। ଆଉ ଏବେ ରାଜ୍ୟରେ ଯାହା ପରିସ୍ଥିତି ଆପଣ ଦେଖୁଥିବେ, ଚାରିଆଡ଼େ ବିଜେଡି ଅଛି, ଆଉ କେମିତି ବର୍ତ୍ତମାନ ରାଜ୍ୟ ରାଜନୀତି ଚାଲିଛି, ୟା ଭିତରେ କେମିତି ଆପଣ କଂଗ୍ରେସରେ ଛିଡ଼ା ହେଇକି ଜିତି ପାରିବେ ଆପଣଙ୍କୁ ଲାଗୁଛି? ଏତେ କନଫିଡେନ୍ସ କୋଉଠୁ ଆସିଲା?
କନଫିଡେନ୍ସ ଅଛି, କାହିଁକି ଏବେ ବିଜେପି ସେଠି ଅଛି, କିନ୍ତୁ ଆମର କଂଗ୍ରେସ ବି ଥିଲା। ତ ଆମେ ଭାବୁଛୁ ସେଟା କଂଗ୍ରେସକୁ ପୁଣି ଫେରେଇ କରି ଆଣିବୁ ସେ ତାଲସରା କନଷ୍ଟିଚୁଏନ୍ସି ପାଇଁ। ସେଟା ସବୁ ଆମର ଏରିଆର ଲୋକମାନେ ବି କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ବି ମୋତେ ସପୋର୍ଟ କରୁଛନ୍ତି। ଆମେ ଚେଷ୍ଟା କରିଛୁ ସେଟା କଂଗ୍ରେସକୁ ପୁଣି ଫେରେଇ ଆଣିବା ପାଇଁ ତାଲସରାରେ।
କଣ ମୁଦ୍ଦା କଣ ଆପଣ ରହିଛି? କୋଉ ମୁଦ୍ଦା ନେଇ ଆପଣ ଲୋକଙ୍କ ପାଖକୁ ଯିବେ, ଲଢିବେ, ତାଙ୍କୁ ନିଜ ସପକ୍ଷରେ ଭୋଟ ମାଗିବେ?
ମୁଦ୍ଦା ବହୁତ କିଛି ଅଛି। ରୋଡ ନାହିଁ, ରାସ୍ତା ନାହିଁ। ଆମର ଏରିଆ ଯୋଉଠି ଏବେ ମୁଁ ଇଣ୍ଟରନ୍ୟାସନାଲ ଖେଳି 12-13 ବର୍ଷ ହେଇଗଲେ, ଏବେ ବି ଆମ ଗାଁରେ ଲାଇଟ୍ ନାହିଁ, ଏବେ ବି ରୋଡ ନାହିଁ, ଏବେ ବି ଟାୱାର ନାହିଁ। ଏସବୁ ବହୁତ କିଛି ମୁଦ୍ଦା ଅଛି। ସେଟା ଆମେ ୟୁଥ୍ ପିଲାମାନଙ୍କର ବି ସ୍କୁଲ ଏଜୁକେସନ ପାଇଁ ଭଲ ନାହିଁ। ସେ ଏରିଆରେ ଯୋଉ ସ୍କୁଲରେ ଅଛି, ସେଠି ହକି କୋଚିଂ ନାହିଁ। ତ ସେଟା ଆମେ ଚେଷ୍ଟା କରିବୁ, ଚେଷ୍ଟା କରିବା ପାଇଁ, ସେଟା ସଲ୍ଭ କରିବା ପାଇଁ।
ଏବେ ଯେମିତି ଓଡ଼ିଶା ରାଜନୀତିର ଅବସ୍ଥା ରହିଛି, ଏଠି ପାର୍ଟି ପାୱାର ଦରକାର, ମନି ପାୱାର ଦରକାର, ମ୍ୟାନ୍ ପାୱାର ଦରକାର, ସବୁ ଦରକାର। କେମିତି କଣ ପାୱାର ଅଛି ପ୍ରବୋଧଙ୍କ ପାଖରେ?
ପ୍ରବୋଧ ତିର୍କୀଙ୍କ ପାଖରେ ହକିର ପାୱାର ଅଛି। ଆଉ ଆମର ହକି ଫ୍ୟାନ୍ ଲଭର ଅଛନ୍ତି ଆମ ସାଙ୍ଗରେ, ବହୁତ ଚାହାନ୍ତି, ଫ୍ରେଣ୍ଡଲି ବି ଅଛନ୍ତି। ମୁଁ ତ ସେଇ ମୋ ପାୱାର ଅଛି, ଲୋକଙ୍କର ମୋର ଯୋଉ ସପୋର୍ଟ କରୁଛନ୍ତି, ତାଙ୍କର ପାୱାର ଅଛି ମୋ ପାଖରେ।
ଆଚ୍ଛା, କଂଗ୍ରେସର ଅନ୍ୟ କିଛି ନେତା ବି ତଳସରାରୁ ଆଶାୟୀ ଥିଲେ। ଆପଣ ହଠାତ୍ ଆସିଲେ, କଂଗ୍ରେସରେ ମିଶିଲେ, 24 ଟିକେଟ ନେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସେମାନେ ଆପଣଙ୍କ ଶତ୍ରୁ ହେବେନି ସେଠି?
ନାଇଁ, ବିଲକୁଲ, ସେମାନେ ସପୋର୍ଟ କରୁଛନ୍ତି। କଂଗ୍ରେସ ପାର୍ଟିର ବିଚାରଧାରା ଅଲଗା। ଯିଏ ବି ଯାହାକୁ ଆଶାବାଦୀ ବହୁତ ଥାନ୍ତି, କିନ୍ତୁ ଗୋଟେ ଲୋକ ପାଇବ, ତ ସେ ଗୋଟେ ଲୋକଙ୍କୁ ସେମାନେ ସପୋର୍ଟ କରିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି। ଆଉ ସେଠାରେ ବିଭ୍ରାଟ କିଛି ନାହିଁ। ତ ମୋତେ ସମସ୍ତେ ସପୋର୍ଟ କରିବେ ଯାହା ବି ଏଠି ମୁଁ ଜଏନ୍ କରି କରି ଯାଉଛି।
ଚର୍ଚ୍ଚା ଥିଲା ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ଆପଣ ମିଶିବେ, କିନ୍ତୁ ଦେଖାଗଲା ରାଜ୍ୟ ପ୍ରଭାରୀ ଚେଲା କୁମାରଙ୍କ ଉପସ୍ଥିତିରେ କଂଗ୍ରେସ ଭବନରେ ମିଶିଲେ। ଆଗକୁ ଯିବେ, ଦେଖା କରିବେ ରାହୁଲ ଗାନ୍ଧୀ?
ବିଲକୁଲ ଚେଷ୍ଟା କରିବେ। ଏବେ ଦେଶର ଯେମିତି ସିଚୁଏସନ ଦେଖୁଛନ୍ତି, ୱାନ୍ ନେସନ ଇଲେକ୍ସନ, ଏମିତି ଯୋଉ ଏବେ ଟିକେ ବିଜି ଅଛନ୍ତି ବୋଲି ମୁଁ ସେଠି ଯାଇପାରିଲିନି ବୋଲି ମୁଁ ଏବେ ଟାଇମ୍ ବି ନାହିଁ ବୋଲି ମୁଁ ଏଠି ଡାଇରେକ୍ଟ ଚେଲା କୁମାରର ଜାଗାରେ ଜଏନ୍ କରିଲି।
ଏବେ ଏଇ ଯୋଉ ନବୀନ ସରକାର ଶାସନ, 5T ଯୋଉ କାର୍ଯ୍ୟ ଚାଲିଛି, ତାକୁ କେମିତି ଦେଖୁଛନ୍ତି?
ସେମାନେ ଭଲ କରିଛନ୍ତି, ସେଟା ମୁଁ କିଛି କହିବା ପାଇଁ ଚାହେଁନି। ବଟ୍ ମୁଁ ନିଜ ଏରିଆରେ ମୁଁ ନିଜ ପାଇଁ ଫୋକସ୍ କରୁଛି କଂଗ୍ରେସ ପାଇଁ।
କେମିତି ଗୋଲ ଦେବେ? କାହାକୁ ଗୋଲ ଦେବେ?
ହଁ, ଏବେ ବିଜେପିକୁ ଗୋଲ ଦେବା ଆମେ, ବିଜେପିକୁ ଗୋଲ ଦେଇକରି ଜିତିବା ଆମେ, କଂଗ୍ରେସ ପାର୍ଟି ଜିତିବା।
ବହୁତ ବହୁତ ଧନ୍ୟବାଦ ପ୍ରବୋଧ। ଆମ ସହ ଥିଲେ ପ୍ରବୋଧ ତିର୍କି। ସେ ଏବେ କଂଗ୍ରେସ ଦଳର ନେତା ଆଜି କଂଗ୍ରେସର ହାତ ଧରିଛନ୍ତି। ସେ ଆଗାମୀ 2024 ନିର୍ବାଚନରେ ସୁନ୍ଦରଗଡ଼ ତଲସରାରୁ ବିଧାୟକ ପ୍ରାର୍ଥୀ ଭାବେ ସେ ଲଢ଼ିବା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି, ଲଢ଼ିବେ ମଧ୍ୟ। ଦେଖାଯାଉ ପ୍ରବୋଧ ରାଜନୀତିକୁ ଆସିଲା ପରେ ରାଜନୀତିରେ କେମିତି ଗୋଲ ଦଉଛନ୍ତି ବିରୋଧୀଙ୍କୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସାମିନଙ୍କ ସହ ମୌସୁମୀ, କନକ ନ୍ୟୁଜ୍।